ବିଶ୍ୱକପ୍ କ୍ରିକେଟରେ ପ୍ରଥମ ସପ୍ତାହରେ ବଡ଼ ଧରଣର ବିପର୍ଯ୍ୟୟ ଦେଖିବାକୁ ମିଳିଛି। ଦକ୍ଷିଣ ଆଫ୍ରିକାକୁ ଲାଗିଛି ବାଂଲାଦେଶ ଝଟକା। ନିଜର ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 21 ରନ୍ରେ ପରାସ୍ତ କରି ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି ବାଂଲାଦେଶ। ସେପଟେ ଆଜି ବିଶ୍ୱକପ୍ରେ ଖେଳାଯିବ ଗୋଟିଏ ମ୍ୟାଚ୍। ଆୟୋଜକ ଇଂଲଣ୍ଡକୁ ଭେଟିବ ପାକିସ୍ତାନ। ନଟିଂହାମରେ ଦିନ 3ଟାରୁ ଖେଳାଯିବ ଏ ମ୍ୟାଚ୍।
ବିଶ୍ୱକପ୍ରେ ବଡ଼ ଧରଣର ଓଲଟପାଲଟ। ଦକ୍ଷିଣ ଆଫ୍ରିକାକୁ ହରାଇଲା ବାଂଲାଦେଶ। 331 ରନ୍ର ବିଶାଳ ଟାର୍ଗେଟକୁ ପିଛା କରି 21 ରନ୍ରେ ମ୍ୟାଚ୍ ହାରିଲା ଦକ୍ଷିଣ ଆଫ୍ରିକା। ଏଥିସହିତ ବିଶ୍ୱକପ୍ରେ ଦୁଇଟି ମ୍ୟାଚ୍ରୁ ଦୁଇଟି ପରାଜୟ ବରଣ କରିଛି ଡୁପ୍ଲେସିସ୍ଙ୍କ ଟିମ୍। ସୁପର ସଣ୍ଡେରେ ଦେଖିବାକୁ ମିଳିଲା ସୁପର ଟକ୍କର। ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ 50 ଓଭରରେ 6 ୱିକେଟ୍ ହରାଇ 330 ରନ୍ କରିଥିଲା। ସାକିବୁଲ ହାସନ 75, ମୁସ୍ଫିକର 78 ଓ ମେହମୁଦୁଲ୍ଲା ଅପରାଜିତ 46 ରନ୍ର ସ୍କୋର କରିଥିଲେ। ବିଶ୍ୱକପ୍ରେ ଏହା ହେଉଛି ବାଂଲାଦେଶର ସର୍ବାଧିକ ସ୍କୋର। ବାଂଲା ଟିମ୍ର ପେସ୍ ଓ ସ୍ପିନ୍ ଆଟାକ୍ ଆଗରେ ଏହି ବଡ଼ ସ୍କୋରକୁ ଅତିକ୍ରମ କରିବା ଦକ୍ଷିଣ ଆଫ୍ରିକା ପାଇଁ କଷ୍ଟକର ହୋଇପଡ଼ିଥିଲା। ଦୁଇ ଓପନର ଡିକକ୍ ଓ ମକ୍ରମ 23 ଓ 45 ରନ୍ କରି ଆଉଟ୍ ହେବା ପରେ କ୍ୟାପ୍ଟେନ୍ ଡୁପ୍ଲେସିସ୍ ମାତ୍ର 62 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏହାପରେ 50 ଓଭରରେ ଦଳ 8 ୱିକେଟ୍ ହରାଇ କେବଳ 309 ରନ୍ କରିପାରିଥିଲା। ମୁସ୍ତାଫିଜୁର ତିନୋଟି, ସାକିବୁଲ ଗୋଟିଏ ଓ ସୈଫୁଦ୍ଦିନ ଦୁଇଟି ୱିକେଟ୍ ଦଖଲ କରିବାରୁ ଚଳିତ ବିଶ୍ୱକପ୍ରେ ବାଂଲାଦେଶକୁ ମିଳିଛି ପ୍ରଥମ ବିଜୟ। ସେପଟେ ଆଜି ବିଶ୍ୱକପ୍ରେ ଖେଳାଯିବ ଗୋଟିଏ ମ୍ୟାଚ୍। ଶକ୍ତିଶାଳୀ ଇଂଲଣ୍ଡକୁ ଭେଟିବ ପାକିସ୍ତାନ। ଉଭୟ ଟିମ୍ ବର୍ତ୍ତମାନ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳି ସାରିଛନ୍ତି। ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଥିବା ବେଳେ ପାକିସ୍ତାନ ନିଜର ପ୍ରଥମ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଠାରୁ ପରାସ୍ତ ହୋଇଛି। ତେଣୁ ଆଜିର ମ୍ୟାଚ୍ରେ ଇଂଲଣ୍ଡ ଦ୍ୱିତୀୟ ବିଜୟ ଲକ୍ଷ୍ୟରେ ରହିବ। ସେପଟେ ସରଫରାଜଙ୍କ ଟିମ୍ର ଉଦ୍ୟମ ରହିବ ବିଶ୍ୱକପ୍ରେ ପ୍ରଥମ ବିଜୟ ହାସଲ କରିବା। ତେବେ ଘରୋଇ ଗ୍ରାଉଣ୍ଡ, ଭଲ ବୋଲିଂ ଏବଂ ମଜବୁତ ବ୍ୟାଟିଂ ଲାଇନ୍କୁ ନେଇ ଶକ୍ତିଶାଳୀ ଇଂଲଣ୍ଡ ଟିମ୍କୁ ହରାଇବା ପାକିସ୍ତାନ ଟିମ୍ ପାଇଁ କଷ୍ଟକର ହୋଇପାରେ। କାରଣ ଇଣ୍ଡିଜ୍ ବିପକ୍ଷରେ ଦଳର ଦୁର୍ବଳ ବ୍ୟାଟିଂ ଲାଇନ୍ ପଦାରେ ପଡ଼ିଯାଇଛି, ଯାହାକି ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ପାକିସ୍ତାନ ପାଇଁ ଚିନ୍ତା ବଢ଼ାଇବ ନିଶ୍ଚୟ। Bureau report, Kanak news.